ଏ ଗାଡ଼ି, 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 ଆ ଗାଡ଼ି, ଗାଡ଼ି, ଗାଡ଼ି ନେଇଯିବା। ଆ ଏଠି କିଏ ଗୋଟେ ବାଇକ୍ ସେ ନଜର କରନ୍ତୁ।
ହଲୁଛି ଦେଖ।
ହଲିଲା ଭଳିଆ ଲାଗୁଛି।
ହଲୁଛି ଦେଖ।
ଆଖି ଥିଲା ଭଳିଆ ଆପଣ ଦେଖାଉନି।
ହଁ ବା, ଏଇଟା ଘାଁ ଧାଁ କି ଶୁଭିଲାନି? ପଥର ଯେମିତି ପଇଲେ, ବଡ଼ ପଥର ପଇଲେ ଶୁଭିଲାନି? ସେଇ ଶୁଭିଲା ବା।
ଏ କି ଭୟଙ୍କର ସାଉଣ୍ଡ ବେ, କି ଭୟଙ୍କର ସାଉଣ୍ଡ ଦେଖୁଛୁ?
ଏମିତି କଣ ସାଉଣ୍ଡ ହଉଛି?
ତ hey guys, welcome to MK Chiranjeev vlog। ତ ଆଜି ଆମେ ଆସିକି ପହଞ୍ଚୁ ବଡ଼ମ୍ବାର ଟି ବ୍ରିଜ୍। ତ ଏଠି ଆମକୁ ଶୁଣିବାକୁ ମିଳିଲା, କେହି କେହି ବି କହିଛନ୍ତି ଏଠିକା ଲୋକାଲ ପିଲା, ତ ଏଠି କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯାହାର ମୁଣ୍ଡ ଗଣ୍ଡି ପୁରା ଅଲଗା ହେଇଯାଇଥିଲା। ମୁଣ୍ଡ ଗୋଟେ ଜାଗା ଆଉ ଗଣ୍ଡି ଗୋଟେ ଜାଗା ପଡ଼ିଥିଲା। ତ ସେମାନଙ୍କ କହିବା ଅନୁସାରେ ଆସିକି ରାତି 12ଟା ପରେ ହେଲାଣି, ଆଜି ଅମାବାସ୍ୟା ରାତି। ତ ଆମେ ଆସିକି ପହଞ୍ଚିଛୁ। ତ ଆମେ ମାତ୍ର 2 ଜଣ ଆସିଛୁ, ଅଧିକ ପିଲା ଆସିନୁ। ତ ଚାଲନ୍ତୁ ବୁଲିକି ଦେଖିବା। ବହୁତ ଷ୍ଟ୍ରଗଲ୍ କରିକି ଆଜି ଆସିକି ପହଞ୍ଚୁ, ବହୁତ କଷ୍ଟରେ ପହଞ୍ଚୁ ଏ ଜାଗାକୁ। ତ ଚାଲନ୍ତୁ ବୁଲିକି ଦେଖିବା କେଉଁଠି କ'ଣ ଆକ୍ଟିଭେଟ୍ ଅଛି କି କେଉଁଠି କ'ଣ ଦେଖାହେଉଛି। ତ ଭଲସେ ବୁଲିକି ଦେଖିବା ଆଉ ନା କ'ଣ ଦେବା?
ଚାଲ, ଆସିଛୁ ଯେହେତୁ ଜୀବନ
କୁଆଡ଼ୁ ଷ୍ଟାର୍ଟ କରିବା?
ମୁଁ ଶୁଣିଥିଲି କୋଉଠୁ କହିଲ? ବ୍ୟାକ୍ କ୍ୟାମେରା କରିବ ଦେଖି।
ଚାଲୁନ ଆଗ।
ବ୍ୟାକ୍ କ୍ୟାମେରା କଲ ଦେଖି, ମୁଁ
ମୋ କହିବା କଥା
ଚାଲ ଆଗ କରୁନ, ଦେଖୁଛି, ଲାଇଟ୍ ମାରି ଦେଖୁଛି, ବ୍ୟାକ୍ କ୍ୟାମେରାଟା କର। ଏଇ ମୁଁ ଶୁଣିଥିଲି ଏଇଠି ଆକ୍ସିଡେଣ୍ଟ ହେଇଥିଲା।
ତ ଗାଇସ୍, ସେ ଯେଉଁ ପୋଲିସର ଯେଉଁ ହୋର୍ଡିଂ ବୋର୍ଡ ଯେଉଁ ଥୁଆ ହେଇଛି, ପୋଲିସ ଲେଖା ହେଇଛି, ତ ସେଇ ଲୋକେସନରେ କୁଆଡ଼େ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଇଠି ମୁଣ୍ଡ ଗଣ୍ଡି ଅଲଗା ହେଇକି ପୁରା ପଡ଼ିଥିଲା। ତ ଆମେ ସେଇଠୁ ପୁରା ଏକ୍ସପ୍ଲୋର କରିବା, ପାଖାପାଖି 1 କିଲୋମିଟର ଏକ୍ସପ୍ଲୋର କରିବା। ଆଉ
ଏଇଠି ମୁଣ୍ଡଟା ଆସୁଛି, ଏଇଠି କୋଉଠି କହିଲ? ଏପଟକୁ ବୁଲା, ଏପଟକୁ ବୁଲା, ଏପଟକୁ ବୁଲା। ଏଇଠି ନୁହେଁ, ଏଇଠି, ଏଇଠି।
ହଁ।
ଦେଖାଯାଉଛି? ଦେଖାଯାଉଛି?
ଗାଇସ୍, ଏଇ ଯୋଉ, ହଁ, ଦେଖାଯାଉଛି।
ଏଇ ପାଣିଟା ନୁହେଁ?
ହଁ।
ଏଇ ପାଣି ଯୋଉ ଧୂଆଁଟା ଅଛି, ଏ ଧୂଆଁ କରେ କରେ ମୁଣ୍ଡଟା ଭାସିକି ସେଇଠି ଯାଇ ଛପୁଛି ଯାଇକି।
ତ ଗାଇସ୍,
ଏଇଠୁ ଭାସିକି ଯାଉଛି ହେଲା, ସେଇଠି ଛପୁଛି ଯାଇକି।
ତ ଗାଇସ୍, ଏଇ ଯୋଉ ଲୋକେସନରେ ଆମର ଲାଇଟ୍ ବର୍ତ୍ତମାନ ପଡ଼ିଛି, ଝାପ୍ସା ଝାପ୍ସା ଦେଖାଯାଉଛି, ତ ସେଇ ଲୋକେସନରେ କଟା ମୁଣ୍ଡ ଭାସେ ଗାଇସ୍, କଟା ମୁଣ୍ଡ ଭାସେ। ତ ଚାଲନ୍ତୁ ଟୋଟାଲ ଆମେ ବୁଲିକି ଏକ୍ସପ୍ଲୋର କରିବା, ଦେଖିବା କୋଉଠି କ'ଣ ଆକ୍ଟିଭେଟ୍ ହେଉଛି ଆଉ ନା କ'ଣ ଦେବା?
ହଁ, ଚାଲ।
ତ ଚାଲନ୍ତୁ ଦେଖିବା କୋଉଠୁ ଦେବା, ଚାଲେ ଆଗକୁ ଯିବା।
ଆଗକୁ ଚାଲ।
ଆଜି ଦେବା କିନ୍ତୁ ଗାଣ୍ଡି ଫାଟିବ ପୁରା, 2 ଜଣ ଅଛେ ନା।
ଶୁଣ, ଆଗକୁ ଚାଲ, ଆଉ ଆମ ମୁହଁ ଦେଖେଇଲେ କିଛି ହବନି, ବୁଝିଲ କି?
ଆଜି ଗାଇସ୍ ପୁରା ଗାଣ୍ଡି ଫାଟିକି ପୁରା 20 ଫାଳ ହେଇଯାଇପାରେ, କାହିଁକି ନା ଆମେ ଦୁଇ ଜଣ ଅଛୁ। ଦେବା ମାର ତ ଲାଇଟା, ଲାଇଟା ମାରେ, ଲାଇଟା ମାରେ, ଲାଇଟା।
କର।
ତ ଆମେ
କ୍ୟାମେରା ହିଁ ଚାଲ, ବ୍ୟାକ୍ କ୍ୟାମେରା ହିଁ ଚାଲ, ବୁଝିଲ?
ତ ଗାଇସ୍, ଆମେ ବର୍ତ୍ତମାନ ଆକ୍ସିଡେଣ୍ଟ ସ୍ପଟ୍ ଠିକି ଯାଉଛୁ। ତ ଆପଣ ଟିକେ ଭଲସେ ନଜର କରିଥାନ୍ତୁ, କାହିଁକିନା ଏଠି ଲୋକାଲ ଲୋକ ଯିଏ ବି ଅଛନ୍ତି, ମାନେ କେତେ ଜଣ କହିଛନ୍ତି କି ଏଠି ଏଇ ଯେଉଁ ନଦୀ ଅଛି, ସେ ନଦୀରେ କଟା ମୁଣ୍ଡ ଭାସୁଛି। ତ ଆପଣ ଟିକେ ଭଲସେ ନଜର କରିଥାନ୍ତୁ, ଯଦି କିଛି ଦେଖାଯିବ ତାହେଲେ ଆମକୁ ଜଣେଇବେ ଆଉ କମେଣ୍ଟ ବକ୍ସରେ। ଆଉ ଦେହ ବି ଭଲ ନଥିଲା ଦେବା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା ବ୍ୟାକ୍ ଟୁ ବ୍ୟାକ୍।
ଦେଖ ଏଇଠି, ହେଲା, ଏଇଠି ଦେଖ, ଏଇଠି ଗୋଟେ ପଡ଼ୁନି ଅଳିଆ ଗୁଡ଼ା, ସେ ଅଳିଆ ଗୁଡ଼ା ପଡ଼ୁନି ଏ ପଛକୁ ଏଇଠି ଲାଇଟ୍ ପଏଣ୍ଟ ଯୋଉଟା, ଲାଇଟ୍ ପଏଣ୍ଟ ଯୋଉଟା ପଡ଼ିଛି, ବନ୍ଦ କରିଦେଉଛି। ଏବେ ଦେଖ ଏଇଠି।
ହଁ,
ଏଇଠି ଆକ୍ସିଡେଣ୍ଟଟା ହେଇଥିଲା, ବୁଝିଲ?
ତ ଗାଇଜ୍, ଏଇ ଲୋକେସନ୍ ପର୍ଟିକୁଲାର, ଏଇ ଲୋକେସନରେ ହିଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠି ମୁଣ୍ଡ ଆଉ ଗଣ୍ଡି ପୁରା ଅଲଗା ହେଇକି ପଡ଼ିଥିଲା। ତ ସେ ଯେଉଁ ପିଲା ଯିଏ ମରିଥିଲେ, ତ ତାଙ୍କ ବୟସ ବେଶୀ, ତାଙ୍କ ଏଜ୍ ବେଶୀ ନଥିଲା, ବେଶୀ ହେଲେ 22-23 ବର୍ଷ ହେବ।
24 ବର୍ଷ ଖଣ୍ଡେ ହେବ ବୋଧେ।
ହଁ, ତାରି ଭିତରେ।
ଭିତରେ।
ତ ସିଏ ଏବେ ଏଇ ଲୋକେସନରେ ମାନେ ଲୋକଙ୍କ କହିବା କଥା କିଛି ହଇରାଣ ହରକତ କରୁଛି। ତ ଆମେ ସେଥିପାଇଁ ଲୋକ କହିବା ହିସାବରେ ଆମେ ଆସିଛୁ ଏକ୍ସପ୍ଲୋର କରିବାକୁ। ଆଉ ତ ଆମେ 2 ଜଣ ଅଛୁ, ବେଶୀ ସମୟ ଆମେ କରିପାରିବୁନୁ, କାହିଁକିନା ବର୍ଷା ଜୋରରେ ଉଠେଇଲାଣି। ଦେଖନ୍ତୁ ପୁରା ବର୍ଷା ପୁରା। ତ ଦେବା ସେଇଠିକି ଯାଉଛି ବର୍ତ୍ତମାନ। ଏ କି ସାଉଣ୍ଡ ଦେଖୁଛୁ ଦେବା? ସେଇପଟୁ ସାଉଣ୍ଡଟା ଆଇଲା ରେ। ଚାଲ ଆଗ ସେଇଠିକି ଚାଲେ, ସେ କୁକୁର ହେଇଥିବ ବୋଧେ। ତ ଗାଇଜ, ଆଜି କେହି ମାନେ ପିଲା ନାହାନ୍ତି, ଆମର ଟିମମେଟ୍ କେହି ନାହାନ୍ତି, ତ ଟିକେ ମାନେ କ୍ୟାମେରା ଧରିବାକୁ ଟିକେ ଅସୁବିଧା ହେଉଛି ହେଲା।
ଏ ଦେବା। ହଁ, ଗାଇସ୍, ଏଇ ଲୋକେସନରେ ନା, ଠିକ୍ ପର୍ଟିକୁଲାର ଏଇ ଲୋକେସନରେ ହିଁ ଆକ୍ସିଡେଣ୍ଟଟା ହେଇଥିଲା। ଏଇଠି କଟା ମାନେ ଶଳା ଏଇଠି କହିବାକୁ ମାନେ ଭୟ ଲାଗୁଛି।
କିଛି ତ ଜଣା ପଡୁନି, କାହିଁ କହିଲ? ତମେ ଦେଖ ନିଜେ ଟିକେ ହେଲା, ଦେଖ, କିଛି ଜଣା ପଡୁନି, କିନ୍ତୁ ପର୍ଟିକୁଲାର ମୁଁ ଯେତିକି ଜାଣିଛି ଏଇ ଜାଗାରେ ହିଁ।
ତ ଗାଇଜ୍, ପର୍ଟିକୁଲାର ଏଇ ଲୋକେସନରେ ମୁଣ୍ଡ ଗଣ୍ଡି ପୁରା ଅଲଗା ହେଇକି ପଡ଼ିଥିଲା, ମୁଣ୍ଡ ଗଣ୍ଡି ପୁରା ଅଲଗା ହେଇକି ପଡ଼ିଥିଲା ଏଇ ଲୋକେସନରେ। ଆରେ ଦେବା, ତୁ ନିଜେ ମାନେ ଭାବିଲୁ, ତୁ ଏଇଠି ମୁଁ ବର୍ତ୍ତମାନ ସେଲ୍ଫି କ୍ୟାମେରା କରୁଛି ହେଲା। ନାଇଁ, ଆମେ ଏମିତି ବୁଲିଯିବା, ପୁଣି ଏକ୍ସପ୍ଲୋର କରିବା। ତ ଗାଇଜ୍, ଏଇ ଲୋକେସନରେ ଆମର ଆକ୍ସିଡେଣ୍ଟ ହେଇଥିଲା ହେଲା, ଅଟୋ ଆଉ ବାଇକ୍ ପୁରା ମୁହାଁମୁହିଁ ଧକ୍କା ହେଇଥିଲେ। ତ ମୁଁ ଆଶ୍ଚର୍ଯ୍ୟ, ଅଟୋରେ ଜଣଙ୍କ ମୁଣ୍ଡ କେମିତି କଟିବ ନା କ'ଣ ଦେବା? ତ ଆମେ ସେଇ ଆଶ୍ଚର୍ଯ୍ୟଜନକ କଥା ହେଲା।
ଆଶ୍ଚର୍ଯ୍ୟଜନକ କଥା ନା,
ବର୍ତ୍ତମାନ ଆମେ ଲାଇଟ୍, ସେ ଲାଇଟ୍ ବୁଝିଲି ଯେ, ତ ସେଇଟା ବି ମୋ ମନରେ ବି ସେଇ ଦିନଠୁ ପୁରା ସନ୍ଦେହ ହେଇକି ଅଛି ହେଲା।
ବିଶ୍ୱାସ ହଉନି ପର୍ଯ୍ୟନ୍ତ।
ତ ଏଠି ତ ଲାଇଟ୍ ଧରିବାକୁ କେହି ନାହାନ୍ତି, ଆମେ ସେ ଲାଇଟ୍ କି ଯାଇକି କଥା ହେବା। ତ ଏଇ ଲୋକେସନରେ
ଲାଇଟ୍ ପଳେଇ, ଲାଇଟ୍ ପଳେଇ, ଅନ୍ଧାର ରହିବନି, ଚାଲ।
ଏଠି ଅବାଗିଆ ଲାଗୁଛି, ବହେ ରାତି ହେଲାଣି। ଚାଲ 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 ଚାଲ, ଏଇପଟକୁ, ଏଇପଟକୁ, ଏଇପଟକୁ। ଏ ନଦୀ, ଆରେ ଲୋକ କହୁଛନ୍ତି କି ନଦୀରେ କୁଆଡ଼େ ମୁଣ୍ଡ ଭାସୁଛି।
ତ କରକୁ ଯାନି, ପେଲି ଫେଲି ଦବ କଣ ଭଲ।
ଆରେ ବାଳ ପେଲିବ।
ଆରେ ଲୋକ ବୁଝିପାରୁନ, ମୁଁ କହିବା କଥା କଣ, ତାଙ୍କ ଲୋକ ଏପଟେ ମାନେ ଲୋକ ଫୋନ କରି ଡାକିଛନ୍ତି ମାନେ ନୁହେଁ ହେଲା, କିଛି ଗୋଟେ ହେଇଛି ବୋଲି ଲୋକ ଡାକିଛନ୍ତି, ନହେଲେ ଡାକିନାହାନ୍ତି ନା।
ତତେ ଏମିତି ତତେ ତୋର ଆରେ ତୋର ଯୁଆଡ଼େ ଏମିତି ଗଲେ, ଯେତେବେଳେ ଯୁଆଡ଼େ ଗଲେ ତୋ ଗାଣ୍ଡି ଫାଟୁଛି, ତୋର ଛୋଡ଼ି ହେଇଯାଉଛି, ତାହେଲେ ତୁ ଆସେନି ଦେବା ହେଲା।
ଫାଟିବନି କେମିତି ହବ ମତେ କହିଲ ଟିକେ?
ଆରେ ଶୁଣୁନୁ, ଲୋକ ଶୁଣୁ, ଲୋକ କହିବା କଥା କି ଏଇ ପାଣିରେ, ଏଇ ଯୋଉ ନଦୀ ପାଣିରେ ନୁହଁ, ମାନେ ମୁଣ୍ଡ ଭାସୁଛି ବା ଝାମ୍ପୁଡ଼ିଆ ବାଳ ହେଇକି ହେଲା।
ଫଟେଇବା ପାଇଁ ଆଇଛି ଏଠି। ମୁଁ ତ ସେଇଆ କହୁଛି ମୁଁ।
ତ ଏଇ ଗୋଟା ସେଇ ଗୋଟା ଶଳା ପିଲା ଆଜି ନାହାନ୍ତି ବା, ଅମାବାସ୍ୟା ରାତି।
ଲାଇଟ୍ଟା ମୁଁ ବନ୍ଦ କରୁଛି, ବୁଝିଲ?
ଲାଇଟ୍ କାହିଁ ବନ୍ଦ କରୁଛୁ?
ଲାଇଟ୍ଟା ବନ୍ଦ କରୁଛି।
ଦେଖ ନା, ଶୁଣୁ, ଦେଖ ଦେଖ ଦେବା, ଲାଇଟ୍ ବନ୍ଦ କରନି। ବର୍ତ୍ତମାନ ଦେଖ, ରୋଡ଼ରେ କେହି ନାହାନ୍ତି ହେଲା, ରୋଡ଼ରେ କେହି ନାହାନ୍ତି, ଟିକେ କୁଆଡ଼େ କ'ଣ ହବ ନା?
କେହି ନାହାନ୍ତି, ଏଇ ଲାଇଟ୍ ଠିଆ ହବାନି। ଗୋଟେ ଗାଡ଼ି ଆସୁଛି ବୋଧେ।
ଏଇ ସେଇ ଯେଉଁ ଲୋକେସନ୍ ନୁହଁ, ମାନେ ବହୁତ ସେଇ ଆକ୍ସିଡେଣ୍ଟ ହେଲା ପରେ ବହୁତ ଆକ୍ସିଡେଣ୍ଟ ହେଲାଣି, ବହୁତ ମୁଣ୍ଡ ସେ ଖାଇଲାଣି।
ମୁଣ୍ଡ ଖାଇଲାଣି ନୁହଁ, ସିଏ କ'ଣ ହଉଛି ଜାଣିଛ? ମୁଁ ଯେତିକି ଶୁଣିଛି ଏପଟ ଲୋକଙ୍କଠୁ ହେଲା।
ଚାଲ ଆଗକୁ ଚାଲ।
ଏଠି ମାନେ ସିଏ ତ ଯାହା ଆକ୍ସିଡେଣ୍ଟ ହେଲା, ସିଏ ମତେ ମଲା ମଲା ଯାହା କଲା ହେଲା କି, ମୋ କଥା ଲୋକ କହୁଛନ୍ତି ଯେ ହେଲା, ଏଠି ସେ ଯୋଉ ରାତିରେ ଅଧା ରାତିରେ ଯୋଉମାନେ ଆସୁନାହାନ୍ତି ଏକୁଟିଆ ହେଲା, ଗାଡ଼ି ପଛପଟେ ବସି ପଡୁଛି ପ୍ରାୟ ଟାଇମ୍।
ଆରେ ଏବେ ଏବେ ତୁ ଅନୁଭବ କଲୁ ନା ନାଇଁ, ଆମ ପଛରେ କିଏ ଗୋଟେ ଚାଲିଲା ଭଳିଆ ଲାଗିଲା?
ପଛପଟେ କିଏ ଗୋଟେ ଆସୁଛି ଚାଲିକି। ମୁଁ ତ ସେଇଆ କହୁଛି
ଆଉ ତେବେ ଆଜି ଅମାବାସ୍ୟା ରାତି, ମୁଁ ଭୁଲି ଯାଉଛୁ ବୋଧେ।
ଶୁଣିବାର ନା ମୋର ନା, ମୁଁ କ'ଣ କହୁଛି ଶୁଣ, ସେ ଯୋଉ ଲୋକ ଯୋଉ ଯାହା କହୁଥିଲେ ନୁହେଁ ହେଲା, ମତେ ଲାଗୁଛି ସେ ପଛରେ ମତେ ବି ଫିଲ୍ ହେଲା କି ଗଲା ଭଳିଆ।
ସେଇଆ ତ ମତେ ସେତିକିବେଳେ ଫିଲ୍ ହଉଛି ହେଲା।
ତ ସେଇଆ କହିଲେ।
ତ ଆଉ କିଛି ସମୟ ଗାଇଜ୍, ତ ଆମେ ଆଉ କିଛି ସମୟ ଏକ୍ସପ୍ଲୋର କରିବୁ, ତାପରେ ଏଠି ସିଚୁଏସନ୍ ଖରାପ ଧୀରେ ଧୀରେ ହେବାକୁ ଲାଗିଛି, ତ ଆମେ ଏଠୁ ପଳେଇବୁ କିଛି ସମୟ ଆଉ ଏକ୍ସପ୍ଲୋର କରିକି। ତ ଚାଲନ୍ତୁ ଦେଖିବା, ଆଉ ଟିକେ ଦେଖିଦେବା ତଥାପି ଦେବା।
ତଳେ କ'ଣ ଗୋଟେ କ'ଣ ପଡ଼ିଲା।
ତ ଲୋକ ଏଠିକାର କହୁଛନ୍ତି କି ପାଣିରେ କଟା ମୁଣ୍ଡ ଭାସୁଛି। ଗାଇଜ୍, କଟା ମୁଣ୍ଡ ଭାସୁଛି ପାଣିରେ ହେଲା। ତ ଆମେ ଦେଖିବାକୁ ଚେଷ୍ଟା କରିବୁ, ଆମେ ନିଜେ ବି ଦେଖିବାକୁ ଚେଷ୍ଟା କରୁଛୁ ପୁରା ପ୍ରାଣ ପଳେ, କାହିଁକିନା ଆଜି ଅମାବାସ୍ୟା ରାତି ହେଲା, ବହୁତ ଭୟଙ୍କର ପରିସ୍ଥିତି। ମାନେ ଏଠି ମାନେ ଚିଲ ବି ଗୋଟେ ଚଢ଼େଇ ବି ଉଡ଼ୁନି ଏଠି ନା ରେ।
ଉଡ଼ୁନି, ଡର ଲାଗୁଛି। କ'ଣ କହିଲ, ଯୋଉ ପିଲର ସବୁ ଲାଇଟ୍ ଲାଗିଥିଲା, ଗୋଟେ ଗୋଟେ ଲାଇଟ୍ ସବୁ ଅଛି, ଗୋଟେ ଗୋଟେ ଲାଇଟ୍ କଟି ଯାଇଛି, ଅନ୍ଧାର ହେଇଯାଇଛି ନା। ଦେଖୁନ, ବ୍ୟାକ୍ କ୍ୟାମେରା କରୁନ, ଦେଖୁନ।
ଗାଇଜ୍, ଆଜି ଲାଇଟ୍ ବି ଭଲରେ ଜଳୁନି, ଦେଖନ୍ତୁ ପୁରା ଲାଇଟ୍ ସବୁ ବନ୍ଦ ଅଛି, ଲାଇଟ୍ ବି ଆଜି ଭଲରେ ଜଳୁନି।
ଏପଟେ ଦେଖ ନା, ପଛପଟେ ଦେଖ।
ପଛପଟା ଦେଖନ୍ତୁ, ଲାଇଟ୍ ଆଜି ଜଳୁନି ହେଲା, ପ୍ରାୟ ଲାଇଟ୍ ଗୁଡ଼ା ବନ୍ଦ ଅଛି।
ସେଠୁ ଗୋଟେ
ହେଲା। ଇଏ ହେଲା ଆମର ସେ ଯୋଉ ଟି ବ୍ରିଜ ଦେଖା ହଉଛି ହେଲା।
ମାରି ଟର୍ଚ ମାରିବି?
ନାଇଁ, ସେପଟା ମାରି, ଏପଟା ଟିକେ ମାରିଦେ, ଦେଖିଦେବା। ତ ଏଇଟା ହେଲା ନଦୀ ତଳଟା ହେଲା, କିଛି ଗଛ ଫଛ ହେଇକି ଅଛି, ବାଲି ହେଇକି ପଡ଼ିଛି ହେଲା ଏଇପଟଟା।
ଦେଖୁନ।
ଏଇପଟଟା ହେଲା ଆମର ନଦୀ ହେଲା, ଏଇପଟଟା ରୋଡ଼। ଏ ସେପଟେ କ'ଣ ଗୋଟେ ଦେଖାଗଲା ବି ଅନୁ ଅନୁ, ସେପଟେ କ'ଣ ଦେଖାଗଲାନି? ଗାଇସ୍, ଟିକେ ଭଲସେ ଦେଖନ୍ତୁ ହେଲା। ସେଇଆ ତ, ମାନେ ପାଖାପାଖି ହାଫ୍ କିଲୋମିଟର ଦେଖିବୁ ଗୋଟେ ଛିଡ଼ା ହେଲା।
ପ୍ରକୃତରେ କ'ଣ?
ସେଇଆ ତ, ଆମେ ତ ଏବେ ସେଇପଟେ ଆଇଲେ ନା।
ସେଇଠୁ ଆଇଲେ ପାଇଁ ନା?
ହଁ।
କିଛି ନଥିଲା ନା?
କିଛି ନଥିଲା। ଭୋପାଲୋ।
ବିଜୁଳି ମାରୁଛି ଏଇଟା, ମାନେ ଆକ୍ଚୁଆଲି ଏଇଟା କ'ଣ?
ସେଇଟା କ'ଣଟା ମାନେ ହାଫ୍ କିଲୋମିଟର।
ଯିବା ଟିକେ ଟିକେ ଚାଲି ଚାଲି।
ଦେବା, ସେପଟକୁ ଯିବାଟା ଆଉ ଭଲ ହବନି। ଉଚିତ ହବନି।
ଭଲ ନୁହେଁ ଯେ ଟିକେ ପାଖକୁ ଗଲେ ଆରେ ଟିକେ ପାଖକୁ ଗଲେ ଦେଖାଯାନ୍ତା ଭଲରେ।
ଅମାବାସ୍ୟା ଦେବା ରାତିରେ ଦେବା ହେଲା। ସାଧାରଣ ରାତି ନୁହଁ, ଆମକୁ ଏକ୍ସପ୍ଲୋର କରିକି ପୁଣି ଘରକୁ ଯିବାର ଅଛି 40 କିଲୋମିଟର।
ଆରେ ଯିବାର ଅଛି ଯେ ଟିକେ ପାଖକୁ ଗଲେ ଟିକେ କ୍ୟାମେରା ଦେଖାଯାନ୍ତା କି କ୍ୟାପଚର ହୁଅନ୍ତା କଣଟା ବୋଲି ଜିନିଷଟା।
ହେଲା। କିଛି କିଛି ନାହିଁ। ଆମେ ଶୁଣୁ ଶୁଣୁ ହେଲା, ଆମେ ତାକୁ ଶୁଣୁ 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 ଶୁଣୁ, ଆମେ ତାକୁ ଏକ୍ସପ୍ଲୋର କରିବା ହେଲା, କିନ୍ତୁ ତା ପୂର୍ବରୁ ଆମେ କଟା ମୁଣ୍ଡଟା ଦେଖିବା ହେଲା।
ହେଲା, ଆଖି ଦେଖାଯାନ୍ତା। ଟର୍ଚ୍ଚ ପଡୁଛି ଭଲସେ ଦେଖାଯାଉନି, ବୁଝୁଛ ନା ନାଇଁ?
ଲୋକଙ୍କ ସେଇଟା ଡିମାଣ୍ଡ ଥିଲା ବେଶୀ।
ଏଇଟା ଦେଖିକି ଗାଣ୍ଡି ଫାଟି କଣ ଠିଆ ହେଇଛି।
ହେଲେ ଗାଣ୍ଡି ଫାଟି ଯାଉଛି ଯେ ଦୂରରୁ ଗୋଟେ କୁକୁର ବି ଦେଖାଗଲେ ଗାଣ୍ଡି ଫାଟିବ।
ଲାଇଟ୍ ସେଠିକି ଯିବା।
ଅନ୍ଧାର ରାତିରେ। ନାଇଁ, ଆମେ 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 ବର୍ତ୍ତମାନ ସେପଟଟା ଦେଖିବା ଯୋଉ ପଟେ କଟା ମୁଣ୍ଡ ଭାସେ ହେଲା।
ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା। ଚାଲୁନ।
ତ ଗାଇଜ୍, ଆମେ ବର୍ତ୍ତମାନ ସେପଟ ପଟକୁ ଯାଉଛୁ ଯୋଉ ପଟୁ କଟା ମୁଣ୍ଡ ପୁରା ଭାସେ। କେହି କୁଆଡ଼େ ନାହାନ୍ତି ରେ। ହୁଁ ଦେବା।
ହଁ।
ନା, କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ ହେଇଯାଇଛି।
ଆସିବେ ଲୋକ କୁଆଡ଼େ ଆସିବେ।
ରାତି 1 ହେଲାଣି ଆଉ ଅମାବାସ୍ୟା ରାତି ଦେବା ସାଧାରଣ ଏଇ ଗାଇସ୍। ଆବେ ମୋ ମୁହଁ କ'ଣ ମାରୁଛୁ ଛୋଡ଼ି ପା, ସଦାବେଳେ ତୋତେ ଗୋଟେ ବୁଝେଇବାକୁ ପଡ଼ିବ। ଏଇ ଯୋଉ ଏଇ ପଟଟା ନୁହଁ କି, ଏଇ ପଟଟା ପର୍ଟିକୁଲାର ଗାଇସ୍, ଏଇ ପଟଟା।
ଭାଇ, ଏଟା କଣ?
ହଁ। କୋଉଟା?
ଏଇଠି।
ଇଏ ମା ଆଜ୍ଞା।
ଏଇଟା କଣ? ଜୁମ୍ ଜୁମ୍ କର, ଜୁମ୍ କର, ଜୁମ୍ କର।
ଗାଇସ୍, ମୁଁ ଜୁମ୍ କରୁଛି, ଜୁମ୍ କରୁଛି।
ଜୁମ୍ କର।
କିନ୍ତୁ ଫାଟିବ, ମାନେ ପୁରା ମୁଣ୍ଡ ଭଳିଆ ଦେଖାଯାଉଛି ରେ। ଟିକେ ଭଲସେ ଦେଖନ୍ତୁ।
ଆକ୍ଚୁଆଲି ଏଟା କଣ?
ଏ ଭାଇ।
ର ର ର, କ୍ୟାମେରା କ୍ୟାମେରା ଆସୁଛି, କ୍ୟାମେରା ଆସୁଛି।
ହୁଁ ହୁଁ ମାନେ ଝାପ୍ସା ଦେଖାଯାଉଛି, ଫାଟିବ। ଆଉ ଜୁମ୍ କଲେ ଫାଟିବ।
ଟିକେ ଟିକେ ଦେଖାଯାଉଛି।
ହଁ, ଏଇଠି ଏଇଠି ଯୋଉଠି ଟର୍ଚ ପଡୁଛି ପୁରା ସେଇଠି।
ଏଟା କଣ ଅଛି?
ପୁରା ମୁଣ୍ଡ ଭଳିଆ ଦେଖାଉନି?
ହଁ, ଏଟା କଣ?
ଏଇଟା ମୁଣ୍ଡ କିରେ?
କେଜାଣି।
ଏ ଝାମ୍ପୁଡ଼ିଆ ବାଳ ପୁରା ଦେଖାଯାଉଛି।
ହଁ, ଚୁଟି ଫୁଟି ଦେଖାଯାଉଛି।
ଗାଇସ୍, ଟିକେ ଭଲସେ ଗାଇସ୍, ଟିକେ ଭଲସେ ନଜର କରନ୍ତୁ, ଭଲସେ ନଜର କରନ୍ତୁ।
ହଲୁନି, ହଲୁନି, ଦେଖିବ, ହଲୁନି। ହଲୁଛି ଦେଖ।
ହଲିଲା ଭଳିଆ ଲାଗୁଛି।
ହଲୁଛି ଦେଖ।
ଆଖି ଥିଲା ଭଳିଆ ଆପଣ ଦେଖାଉନି?
ହଁ ବା।
ଗାଇସ୍, ଟିକେ ଭଲସେ ନଜର କରନ୍ତୁ, ଭଲସେ ନଜର କରନ୍ତୁ, ଗୋଟେ ମୁଣ୍ଡ ଭଳିଆ ଦେଖାଯାଉଛି ପୁରା।
ପଳେଇଲା।
କୁଆଡ଼େ ଦେବା?
ହଁ।
ବାଳା, ଆଜି ଦି ଜଣ ଅଛେ ଭଲସେ। ଗାଇସ୍, କଣ ବେ?
ଏଇଟା କଣ ଦେଖାଯାଉଛି? ଦେଖ, ଦେଖ, ଜଳୁଛି ଦେଖ।
ହଁ ହଁ, ଚଢେଇ ଫଡେଇ ହେଇଥିବ କଣ।
ନାଇଁ, zoom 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 ଦେଖ।
ଚଢେଇ ଫଡେଇ ହେଇଥିବ ବେ।
ଜୁମ୍।
ଜୁମ୍।
ଜୁମ୍ ରଖିଛ କି? ରଖିଛ କି?
ତୁ ଜଳୁଛି କହୁଛୁ ହେଲା, ତାକୁ ତୁ ଲାଇଟ୍ ମାରେ। ତ ଜଳୁଛୁ, ଜଳୁଛି ଯୋଉ କହୁଛୁ ନା, ମୁଁ ଜୁମ୍ କଲି, ଫାଟିବ ହେଲା।
ଫାଟିବ ତ।
ହେଲା, ଫାଟୁଛି ହେଲା, କିନ୍ତୁ ସେଇଟା ଚଢ଼େଇ ଫଡ଼େଇ ହେଇଥିବ ହେଲା, ମୁଁ ସିଓର। କିନ୍ତୁ ଏପଟେ ଯୋଉଟା ଥିଲା ସେଟା କ'ଣ ବେ, ମୁଣ୍ଡଟା?
କାଇଁ, କଣ ଦେଖା ଗଲା?
ସେଟା କୁଆଡ଼େ ଗଲା ବି କୁଆଡ଼େ?
ଏଇଠି ଥିଲା ନା, ଏଇଠି ଥିଲା ନା?
ଏଇ ଏଇଠି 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 ଲାଇଟ୍ ପକେଇଦା। ଗାଇସ୍, ଟିକେ ଭାଇ, ଗାଇସ୍ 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 ଗାଇସ୍, ଟିକେ ଭଲସେ ଦେଖନ୍ତୁ, ଭଲସେ ଦେଖନ୍ତୁ।
ପୁଣି
ପୁରା ସେଇ ଜାଗାରେ ପୁଣି ଦେଖାଗଲା ମୁଣ୍ଡ। ଗାଇସ୍, ଏଇଟା ଦେବା, ମୁଁ ପୁରା ସିଓର ଏଇଟା ସେଇ ମୁଣ୍ଡ।
ଦେଖାଗଲା ତମକୁ କଣ ଲାଗୁଛି?
ଦେବା, ମୁଁ ପୁରା ସିଓର ଏଇଟା ସେଇ ମୁଣ୍ଡ।
ଦେଖ, ମୁଁ ତମକୁ କହୁଛି ଦେଖ, ଟୋଟାଲ ଏଇଟା ଏଠି ରହିବା କଥା ନୁହଁ ହେଲା କି? ଅମାବାସ୍ୟା ରାତି ଘରେ ମନା କରିଥିଲେ,
ଆରେ ଆମେ ଏଠି ଛିଡ଼ା ହେଇଛେ କ'ଣ ପାଇଁ ଜାଣିଛୁ? କେମିତି ଛିଡ଼ା ହେଇଛେ? ବ୍ରିଜ୍ ଉପରେ ଛିଡ଼ା ହେଇଛେ ବୋଲି।
ଘରେ ମନା କରୁଥିଲେ ଜବରଦସ୍ତି, ମାନେ ଅମାନିଆ ହେଇକି ଆଇଛେ ହେଲା କି, ଭିଡ଼ିଓ କରିବା ବୋଲି।
ଏପଟୁ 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 ପଳେଇବା। ଗାଇସ୍, ଏଇଟା ଆପଣ ଟିକେ ଭଲସେ ଦେଖିବେ, ଭଲସେ ଦେଖିବେ। ପୁରା ଝାମ୍ପୁଡ଼ିଆ ଚୁଟି ହେଲା, ପୁରା ମୁଣ୍ଡ ଭଳିଆ ଦେଖାଯାଉଛି। ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ହେଇଗଲାଣି ଦି ଜଣିକିଆରେ। ଏଇପଟା ଦେଖିବା, ଏପଟା ଏପଟା।
ଏ ପଳେଇଲା, ପଳେଇଲା କୁଆଡ଼େ?
ଆଉ ଏ ଏଠୁ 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 ପଳେଇବା, ଏଠୁ ପଳେଇବା, ଏଠି ଏଠି ରହିବାନି।
ଏଠି ପଳେଇଲା। କଣ?
ଦେଖୁଛୁ ପାଣି କେମିତି ସାଉଣ୍ଡ ହେଉଛି? ଏପଟକୁ ଏପଟକୁ ଏପଟକୁ। ଗାଇସ୍, ସେପଟେ ପୁରା ମୁଣ୍ଡ ଭଳିଆ ଦେଖାଗଲା, ଆମେ ଏପଟକୁ ପଳେଇ ଆସୁଛୁ।
ପଳେଇବା।
ଏ ଦି ଜଣ ଅଛୁ ନା, ଅମାବାସ୍ୟା ରାତି, ଦେହଟା ଖରାପ।
ଏମିତି କଣ ବାଳ? କେତେ ରାତି ହେଲାଣି ଜାଣିଛ ନା ନାଇଁ? ପାଖାପାଖି 12ଟା ପ୍ଲସ୍ ହେଇଗଲାଣି।
ଆଉ କ'ଣ ସନ୍ଧ୍ୟାବେଳେ ଆଇଥାନ୍ତେ? ସେଠି ପୁରା କଥାବାର୍ତ୍ତାର ବାଘ ବାଘ ବରଷ ତୋ ବାଘ ବରଗ ନାହିଁ।
ତମେ ଯୋଉ କଥା କହୁଛ, କଣ ଦେଖାଯାଉଛି ଗୋଟେ ଏଠି? ଦେଖାଯାନ୍ତିନି, 12ଟା ପ୍ଲସ୍ ହେଲାଣି।
ଆଉ ସନ୍ଧ୍ୟାବେଳେ ଆଇଥାନ୍ତେ ଗୋଷ୍ଟ ବ୍ଲଗ କରିବାକୁ। କଥାବାର୍ତ୍ତା କରୁଛୁ ସାମ୍ନାରେ। ଚାଲ ଟିକେ ହିଆଡ଼େ ଯିବା, ଦେଖିବା। ଗାଇଜ୍, ଆମେ ବର୍ତ୍ତମାନ ଟିକେ ଆଗକୁ ଯାଉଛୁ। ତ ଆମେ ଯେଉଁଟା ବର୍ତ୍ତମାନ ଦେଖିଲୁ, ଆପଣ ଟିକେ ଭଲସେ ନଜର କରିବେ ସେଇଟା କ'ଣ ଦେଖାଯାଉଛି। ତ ଆଜି ଆମ ପାଖରେ ଆମ ଟିମମେଟ୍ କେହି ଆସିନାହାନ୍ତି ଅସୁବିଧା କାରଣରୁ। ତ ଆମେ ଦୁଇ ଜଣ ଏକ୍ସପ୍ଲୋର କରୁଛୁ। ଆସିକି ହେଲାଣି ଗୋଟେ ରାତି, ତ ଟିକେ ଅସୁବିଧା ହେଉଛି ନିଜେ କ୍ୟାମେରା ଧରିକି କଲା ବସିକି। ତ ଆପଣ ଟିକେ ଭଲସେ ନଜର କରୁଥାନ୍ତୁ, କାହିଁକିନା ନିଜେ କ୍ୟାମେରା ଧରିବ, ନିଜେ ସୁଟ୍ କରିବ, ତ ଠିକ୍ ଠାକ୍ ହେଇପାରୁନି। ତ ଆପଣ ଟିକେ ଭଲସେ ନଜର କରିଥାନ୍ତୁ ନା କ'ଣ ଦେବା? ମାରିବେ।
ଜୁମ୍ ହେଇଯାଇଛି ପୁରା।
କିଛି ନା, କିଛି ନା, ଚାଲ।
ଆହୁରି ଫାଟୁଛି ରେ ନିଜେ।
ଫାଟିବ, କ'ଣ କରିବା, ଆମ ପାଖରେ କିଛି ତ ନାହିଁ।
ନିଜେ ନିଜେ ଧରିକି କଲା ବସିକି ନା।
ନାଇଁ, ନ୍ୟୁ କ୍ରିଏଟର ମାନଙ୍କୁ ନା କେହି ସପୋର୍ଟ କରନ୍ତିନି, ବୁଝିଲେ କି? ଯାହା ଅଛି ସେଇଥିରେ ଯଦି ଭିଡ଼ିଓ
ଏ ନ୍ୟୁ କ୍ରିଏଟର କମେଣ୍ଟ କିଛି ଆସିଥିଲା, କିଛି କମେଣ୍ଟ ଆସିଥିଲା, ସେଗୁଡ଼ା ତ ମୁଁ ଉଠେଇବିନି।
ଅଛନ୍ତି, କିଛି ପସନ୍ଦ କରୁଛନ୍ତି।
ତ ଆମର ବହୁତ ଅଳ୍ପ ଦିନ ଭିତରେ ଏଇଟା କ'ଣ ବେ ମାଇଲୁ?
କଣ?
ଏଟା କ'ଣ ଗୋଟେ ସାଇଡ଼ରେ ଦେଖା ଜରଟା କି ବେ?
ଜରି।
ପଲିଥିନ୍ଟା ଏଠି।
ଦେଖ। ତମେ ଏଠି ଇଏ କରୁଥା।
ଶଳା ଏଠି ମାନେ ଫାଇନାଲି ଏଠି ସତରେ କଟା ମୁଣ୍ଡ ବାହାରୁଛି।
ଆକ୍ଚୁଆଲି ଏଟା
ତ ଗାଇଜ୍, ଫାଇନାଲି ସତରେ ଲୋକଙ୍କ କହିବା କଥା ସତ, ଏଠି କଟା ମୁଣ୍ଡ ଭାସୁଛି ନଦୀ ପାଣିରେ ନା କ'ଣ ଦେବା? ଦୁଇ ଜଣରେ ଗାଣ୍ଡି ଫାଟିଗଲାଣି। ଆବେ ଆଉ ଟିକେ ଏକ୍ସପ୍ଲୋର କରିଦେବା।
ଗାଣ୍ଡି ଫାଟିବାରେ କିଛି ମତଲବ ନାହିଁ, ବୁଝିଲ କି?
ଦେଖୁନୁ ଗାଇଜ୍, ଦେଖନ୍ତୁ, ମାନେ ଆଗରେ ଆଉ ପଛରେ କେହି ବି ନାହାନ୍ତି, କେହି କୁଆଡ଼େ କେହି ବି ନାହାନ୍ତି।
ବିଜୁଳି କେମିତି ମାରୁଛି ଦେଖୁନ ନା, ବିଜୁଳି କେମିତି ମାରୁଛି।
ଅମାବାସ୍ୟା ରାତି ଦେବା। କ'ଣ କରିବା ବେ? ମାନେ ଭାରି ଛାନିଆ ଛାନିଆ ଲାଗୁଛି ହେଲା।
ଛାନିଆ ଛାନିଆ ଲାଗିବନି?
ଅବଶ୍ୟ ବ୍ରିଜ୍ ଉପରଟା ଅବଶ୍ୟ
1:30, 1:30 ପାଖାପାଖି ଯେତେବେଳେ ହେଇଯିବ ନୁହଁ, ଏଠି ଆଉ କେହି ଲୋକ ରହୁନାହାନ୍ତି, ବୁଝିଲ ନା ନାଇଁ? ଆମେ ଅଲରେଡ଼ି ଗୋଟେ ପାଖାପାଖି କ'ଣ କିରେ?
ପଛରୁ କ'ଣ ଗୋଟେ ଫଲୋ କଲା ଭଳିଆ ଲାଗିଲା ବେ।
ଗୋଟେ ପଇଲା ପଡ଼ିଲା ଭଳିଆ ଲାଗିଲା।
ହଁ ପା, ଆଉ ବର୍ଷା ବି ଭୟଙ୍କର ଉଠେଇଲାଣି। ପଛରୁ କିଏ ଗୋଟେ ଗାଇଜ୍, କିଏ ଗୋଟେ ପଛରୁ ଫଲୋ କଲା ଭଳିଆ ପୁରା ଲାଗିଲା ନା କ'ଣ ଦେବା?
କ'ଣ କରିବା, ମୁଁ ବୁଝିପାରୁନି। ପଳେଇବା ଚାଲୁନ ନହେଲେ।
ରହ ଆଉ ଟିକେ। ଆସେ ଏତେ ବାଟ 40 ଏଠିକି ପୋଲିସ ବି ଆସିକି ମାନେ ପାଟି ପାଟି କରୁଛନ୍ତି।
ଆଉ ଟିକେ ରହିଲା ସେ ଗାଣ୍ଡିରେ କିଳା ପଶିଯାଇଥିବ। ପୋଲିସ ଧରିଲେ କିଛି ମତଲବ ସେଥିରେ କିଛି ଅସୁବିଧା ନାହିଁ ହେଲା। ପୋଲିସ ଧରିଲେ କିଛି ଅସୁବିଧା ନାହିଁ, ଗାଣ୍ଡିରେ କିଳା ପଶିଯିବ, ତମେ ଏଠୁ
ଆଉ ପଛରେ କିଏ ଗୋଟେ ଫଲୋ କଲା ଭଳିଆ ଲାଗୁଛି।
ହେଇଛୁ ତମକୁ କହୁଛି କି ଗୋଟେ ଆଇଲା ଭଳିଆ ଲାଗିଲା ମତେ।
ତ ଗାଇଜ୍, ଏଇ ଯୋଉ ଲୋକେସନ୍ ଆମେ ଛିଡ଼ା ହେଇଛୁ, ଏଇ ଯୋଉ ଲୋକେସନ୍ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ, ଏଇ ଲୋକେସନରେ ନା ଯୋଉ ପିଲାର ଆକ୍ସିଡେଣ୍ଟ ହେଇଥିଲା, ସେ ବହୁତ ଆକ୍ସିଡେଣ୍ଟ କରଉଛି ଫାଇନାଲି।
ଆକ୍ସିଡେଣ୍ଟ କରଉଛି, ରାତିରେ ହଇରାଣ କରୁଛି, ଯୋଉଗୁରା ମାନେ ଦୂର ଟିକେ ଲୋକ ରହୁନାହାନ୍ତି ସବୁ।
ଆକ୍ସିଡେଣ୍ଟ କରଉଛି, ବହୁତ ବହୁତ ହଇରାଣ ହରକତ କରୁଛି।
ମାନେ ଏକୁଟିଆ ଲୋକ ଯୋଉ ଯାଉନାହାନ୍ତି ପୁରା।
ତ
କ'ଣ ପଡ଼ିଲା?
କ'ଣ ବେ?
କଣ ପଡ଼ିଲା ନା?
ର ର ର, ମୁଁ ବ୍ୟାକ୍ କ୍ୟାମେରା କରୁଛି, ର।
ପଡ଼ିଲା।
କ'ଣ ଗୋଟେ ପଇଲା? କୋଉଠି?
କଣ ଏଇଟା? କଣ ଜଳୁଛି?
କୋଉଠି ବେ?
ଏଇଠି, ଏଇଠି, ଏଇଠି।
କୋଉଠି କୋଉଠି?
ଏଇଠି ଦେଖ, ଜଳୁନି ଏଇଠି।
ହେ, ହେରା ଚଢ଼େଇ ଫଡ଼େଇ ହେଇଥିବ ଶଳା, ଆଖି ପାଖି।
ଚଢ଼େଇ ନୁହଁ, ଚଢ଼େଇ ନୁହଁ, ଚଢ଼େଇ ନୁହଁ।
ଆରେ।
ଆରେ ତମକୁ ରହିବ ଏଇଟା ଚଢ଼େଇ ନୁହଁ।
ଆରେ ହଁ ବେ।
ଚଢ଼େଇ ନୁହଁ ଏଟା।
ମାନେ କେମିତି ଗୋଟେ ଗଡ଼ିକି ଆଖି ଦେଖିଲା ବେଳେ ମାନେ ଆଖି ଗୁରା ଜଳୁନି, ମାନେ ଗଡ଼ି ଯାଉଛି।
ଚଢ଼େଇ ନୁହଁ ଏଟା। ଦେଖ ଦେଖ, ନା ନା, ଭଲ ଦେଖ ନା, ଫୋନରେ ଦେଖାଯାଉଛି ନା ମୁଁ ଦେଖିନି।
ଏ ରହବେ, ଏପଟେ କ'ଣ ଗୋଟେ ଫଟଫଟ ହେଲା। ଏଇପଟେ ଏଇପଟେ ଏଇପଟେ। ଶଳା ଦି ଜଣିଆକୁ ମାନେ ବହୁତ ମାନେ ଏବେ ମୋର ଜ୍ୱର ହେଇଯାଇଥିଲା, ଜ୍ୱର ଛାଡ଼ିନି ବୋଲେ ଦି ଜଣିଆକୁ ପୁରା ଅସୁବିଧା ହେଉଛି।
ଦେଖିଲ ନା, ଦେଖିଲ, ଦେଖିଲ, ସେଠି ଥିଲା, ଏଠିକି ପଳେଇ ଆଇଲା, ଦେଖିଲ।
ଏ ଏପଟେ ତୁ ମୋ ଭାଇଟି ପରା, ଏପଟେ ମୁଁ ମାରେନି।
ଜୁମ୍ କର, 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 ଜୁମ୍ କର।
ଶୁଣୁ।
ଦେଖାଯିବ ତ ଦେଖାଯିବ, ନହେଲେ ନାହିଁ, ଜୁମ୍ କର।
ମୁଁ ଜୁମ୍ କରୁଛି ଗାଇସ୍, ତ ଭଲସେ ଆପଣ ନଜର କରୁଥାନ୍ତୁ, ଭଲସେ ନଜର କରୁଥାନ୍ତୁ, ତ କ'ଣ ଦେଖାଯାଉଛି କୁହନ୍ତୁ।
ନାହିଁ ଆଉ।
ଆରେ ମୁଁ ଜାଣିଛି ଏଠି ଦେଖାଦେବ, କିନ୍ତୁ ପୁଣି ଦେଖାଯିବନି ହେଲା।
ଜୁମ୍ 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 ଆଉଟ୍ କର, ଜୁମ୍ କର।
ଶୁଣ, ଏପଟେ କିଏ କେନ୍ତା ବିକଟାଳ ସାଉଣ୍ଡ ହେଉଛି, କ'ଣ କରିବୁ କହିଲୁ ଅମାବାସ୍ୟା ରାତିରେ?
ଆମ ପାଖରେ କିଛି ଭଲ ଗ୍ୟାଜେଟ୍ ନାହିଁ ବା।
ସିଷ୍ଟମ୍ ନାହିଁ ଆମ ପାଖରେ।
କିଛି ଭଲ ଗ୍ୟାଜେଟ୍ ଗୋଟେ ନାହିଁ ଆମ ପାଖରେ।
ଚାଲେ ଆଗଟା ଏକ୍ସପ୍ଲୋର କରିଦେବା ଆଉ ଟିକେ ଦେବା।
ହୁଁ।
କ'ଣ କରିବା କିରେ?
ଯିବା ଆଗକୁ ଏକ୍ସପ୍ଲୋର କରିବା ଟିକେ ନା, କରିକି ପଳେଇବା ନା କ'ଣ କରିବା କହୁଛ କୁହ?
ମତେ କିଛି ଭଲ ଲାଗୁନି ରେ ଜାଗାଟା। ଏ କେହି କୁଆଡ଼େ ନାହାନ୍ତି ନା।
ତମକୁ ଭଲ ଲାଗୁନି, ମତେ ଭଲ ଲାଗୁଛି।
ହେଇ, ଏଇପଟେ କିଏ ଗୋଟେ ଛିଡ଼ା
ଏମିତି କହିକି ଏମିତି କହିକି ମାରିଦବ ମଣିଷକୁ, ହାର୍ଟ ଫେଲ୍ କରିଦବ।
ଆରେ କହିକି କ'ଣ, ଏପଟେ କିଏ ଛିଡ଼ା ହେଇଥିଲା।
ତମେ ଦେଖିଲେ ତମ ମନରେ ରଖୁନ, ମତେ କାଇଁ କହୁଛ? ଜାଣିନ ମୁଁ ଡରକୁରା ବୋଲି।
ଆଉ ତୁ କାହିଁ ବାଳୁକା ହଉଛୁ କହିବୁ? ସବୁବେଳେ ଦେହ ତତେ ଆଗ ଭୂତ ଗାଣ୍ଡି ମାରି ଦଉଛି, କୋଉଠି ଛୋଡ଼ି ଦଉଛି।
ଆଉ ତମକୁ ରହସ୍ୟ ଲାଗିଛି ଆଉ।
ରହସ୍ୟ।
ସାମ୍ନାରେ ଠିଆ ହେଇ ପଡ଼ିଲେ, ଠିଆ ହେଇ ପଡ଼ିଲେ ଜାଣିବ ଠିକ ହେଲା।
ଦି ଜଣ କିଆରେ ଆସିକି ଗାଣ୍ଡି ଫାଟିଲାଣି, ତତେ ଏଇଠି ଇଏ ଲାଗିଛି।
ସାମ୍ନାରେ ଠିଆ ହେଇ ପଡ଼ିଲେ ପଶିଯିବ।
ପଶିଯିବ।
ଜାଣିବ।
ଛୋଡ଼ିଦବ।
ହେଲା।
ବେକାରିଆ କଥା ତୋ ପାଟିରୁ ଯୋଉତକ ସବୁ। ତୋ ଆଗକୁ ଟର୍ଚ ମାଇଲୁ, ଟ୍ୟୁରା ବି ଆଜି ଜଳୁନି ଶଳା ଗାଇସ୍।
ବେଳା ଖରାପ ରେ। ଏଇ ତ ନା, ଏଇ ଲାଇଟଟା ଜଳୁଥିଲା ଦେଖ, ଏଇ ଲାଇଟଟା ଜଳୁଥିଲା, ଏଟା କଣ ବନ୍ଦ ହେଲା ମତେ କହିଲୁ ଟିକେ।
ଏ ଲାଇଟଟା ଗାଇସ୍ ଜଳୁଥିଲା, ହଠାତ୍ ବନ୍ଦ ହେଇଗଲା। ଜଳୁଥିଲା, ବନ୍ଦ ହେଲା। କ'ଣ କରିବ କହିଲ ତ ଗାଇସ୍?
କୁହ ମତେ।
ସେ ଯୋଉ ଦେଖାଯାଉନି ସେପଟୁ, ମାନେ କିଏ ଗୋଟେ ପୁରା କ୍ଲିଅରଲି ପୁରା କିଏ ଗୋଟେ ଦେବା ଛିଡ଼ା ହେଲା ଭଳିଆ ମତେ ଲାଗିଲା ପୁରା କ୍ଲିଅରଲି।
ଲାଗିଲା। ମୁଁ ତମକୁ ଫାଷ୍ଟ ଥର କହିଲି, ତମେ ବିଶ୍ୱାସ କଲନି, ତାପରେ ମତେ କହୁଛ ତମେ।
କ୍ଲିଅରଲି ପୁରା ଲାଗିଲା ରେ।
ଏଠି ବାଳ ଦି ଜଣିକିଆ ଏଠି।
ଏଇପଟକୁ ଯିବା, ଚାଲୁନୁ ଏଇପଟକୁ।
ଶୁଣୁନୁ, ଏଠି ନୁହଁ, ଦି ଜଣିକିଆରେ ଆଉ ବେଶୀ ସମୟ ରହିହବନି।
ଏଇ ଦେଖୁଛ ନା, ଶୁଣ ଶୁଣ।
କୋଉଠି?
ଭଲ ଶୁଣିଲ?
ହଁ ପା।
ଶୁଣିଲ କି ଡେଇଁଲା ଭଳିଆ ଲାଗିଲାନି? ପାଣିଟା ଗା ଝୁସିଗଲା ଦିଲ।
ସେଇ ସାଇଡିକି ବି ଯିବାକୁ ଡର ଲାଗୁଛି, ଆଉ କିଏ ପେଲି ଫେଲି ଦବ।
ଦବ, ମରିଯିବ ମଣିଷ। ଦେଖ ଦେଖ, କି ସାଉଣ୍ଡ ନା, ବିଶ୍ୱାସ କର, ବହେ ଜୋରେ ହେଲା ଠାକୁର।
ଆଉ ଦେବା ଆଉ ଅନା ଏମିତିଆ ଜାଗାକୁ ନୁହଁ, ଆଉ ଏମିତିଆ ଜାଗାକୁ ଆଉ ଦି ଜଣ କେବେ ବି ଆସିବାନି ହେଲା।
ଠାକୁର ଆସିବ ଏଠି।
ଭୁଲ ହେଇଗଲା ଆସିକି।
ଏଠି ତ 8 7 8 ଜଣ ନହେଲେ ହବନି। ହେରା କରିପାରିବୁନି ଭିଡ଼ିଓ। ହେରା କିଏ କରିବ ମୋର ଭିଡ଼ିଓ? ମୋ ଦରକାର ନାହିଁ, ଜୀବନ ପାଣି ଛାଡ଼ି ଭିଡ଼ିଓ କରିପାରିବିନି।
କେହି କୁଆଡ଼େ ନାହାନ୍ତି ରେ ଭାଇ।
ଏ ଦେଖିଲ ନା, ହେଇଟା ନୁହଁ, ହେଇଟା ହେଇ ଗାଁ ଧାଁ କି ଶୁଭିଲା, ଯେମିତି ପଥର ଯେମିତି ପଇଲେ, ବଡ଼ ପଥରରେ ପଇଲେ ଶୁଭିବନି, ସେମିତି ଶୁଭିଲା ବା।
ଏ କି ଭୟଙ୍କର ସାଉଣ୍ଡ ବେ, କି ଭୟଙ୍କର ସାଉଣ୍ଡ ଦେଖୁଛୁ?
ଏମିତି କଣ ସାଉଣ୍ଡ ହଉଛି? ଆଉ ପଛ ପଟୁ ଆଗ ପଟୁ ହଉଛି।
ଗାଇସ୍, କି ଭୟଙ୍କର ସାଉଣ୍ଡ, ଭଲସେ ଶୁଣନ୍ତୁ, ଭଲସେ ଶୁଣନ୍ତୁ, ପୁରା ଭୟଙ୍କର ସାଉଣ୍ଡ।
ତଳୁ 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 ମାନେ।
ଗାଇସ୍, ପୁରା ଭୟଙ୍କର ସାଉଣ୍ଡ, ପୁରା ଭୟଙ୍କର ସାଉଣ୍ଡ। ଦେବା ଦେବା, ଆଉ ରହିବାନି, ପଳେଇବା ଏଠୁ। ଦେବା।
ହଉଛି।
ଆଉ ରହିବାନି ଏଠି ଦି ଜଣିକିଆ। ଅମାବାସ୍ୟା ବୁଝୁଛୁ ତ ଗାଇସ୍, ଆଜି ଅମାବାସ୍ୟା।
ମରେଇବା ଆଉ କଣ ମରେଇବା ଆଉ ମୋ କହିବା ତ ଏଇଆ ତ।
କ'ଣ କରିବା ଏ ବୁଦ୍ଧି ବାଟ ଦିଶୁନି। ଆମେ 40 40 କିଲୋମିଟର ଯିବା, ଏଇ ବ୍ରିଜ୍ ଖାଲି 2 କିଲୋମିଟର ପାର ହେଇକି ଯିବା।
ଶୀତ ଗଲାଣି ହେଲା।
ଏ ଭଲ ମନ୍ଦ ହବ, କିଏ ପିଠିରେ ପଡ଼ିବ?
ବୁଝୁଛ ନା ନାଇଁ, ଦେହ ଶୀତ ଗଲାଣି, ଟର୍ଚରୁ ବି ଚାର୍ଜ ଶେଷ।
ଗାଇସ୍, ଆପଣ ଟିକେ ଭଲସେ ଶୁଣିବେ, ଭଲସେ ଶୁଣିବେ। ପୁରା ଭୟଙ୍କର ସାଉଣ୍ଡ, ଭୟଙ୍କର ସାଉଣ୍ଡ ପୁରା ଶୁଭାଗଲା ଗାଇସ୍।
ଏମିତି ହେଲେ ନୁହଁ, ଭିଡ଼ିଓ ମୋ ବାଳ କରୁଥିଲା।
ଛାଡ଼, ଆସ।
ମୋ ଦେହ ଶୀତ ଗଲାଣି, ଜାଣିଛ ନା ନାଇଁ ପୁରା।
ଦେଖୁଛୁ?
ତଳୁ ତଳୁ ପକେଇ କଣ ଶୁଭୁଛି।
ଦେଖେ। ତୁ ନିଜେ ଦେଖେ।
ଖସ ଶୁଭୁଛି, ପକଉନ ଏଠି।
ର ର ର ଟିକେ, ମୁଁ ଶୁଣିଲି ଖସ ଖସ। ମାନେ ସେପଟୁ ଗୋଟେ ମାନେ ଗୋଟେ ପୋକ ବି ଉଡ଼ୁନି ହେଲା ଶଳା, ଏପଟେ ବି ଗୋଟେ ପୋକ ଉଡ଼ୁନି। ଗାଇସ୍, ଭଲସେ ଦେଖନ୍ତୁ, ମାନେ କେହି କୁଆଡ଼େ ନାହାନ୍ତି। ଆସିକି 1:30 ଟାଇମ୍ ହେଲାଣି, 1:30 ଟାଇମ୍ ହେଲାଣି, ଅମାବାସ୍ୟା ରାତି ପୁଣି ଆଜି। କେହି କୁଆଡ଼େ ନାହାନ୍ତି।
ଲୋକ କହିଲେ ଆମକୁ ନିଶା ଲାଗିଛି, ଆମେ ଭିଡ଼ିଓ କରିବା ଆଉ।
ଆରେ ଲୋକ ତ କହିବେ ନା।
ବଞ୍ଚିଥିଲେ କେତେ ଭିଡ଼ିଓ କରିବୁ? ସେଟା କଣ ଏଇଟା ନିଜ ଛାଇଟାରେ।
ଶଳା, ନିଜ ଛାଇକି ତୁ ଦେଖିକି ଡରୁଛୁ ଦେବା, ତତେ କ'ଣ କହିବି ମୁଁ କିଛି ଜାଣିପାରୁନି ନିଜେ ହେଲା। ତ ଏଇଥିରେ ୟା ପରେ ଶୁଣୁ ଶୁଣୁ ଶୁଣୁ, କ'ଣଟା ବେ?
ପକେଇଲେ ତଳକୁ କଣ ଗୋଟେ ଗଲା ଭଳିଆ ଲାଗିଲା, ତମକୁ କହୁଛି କଣ?
ନା, ମୋ ଭାଇଟି ତୁ ପୁରା ସାଇଡିକି ଯାଆନି ହେଲା।
ଶୁଭୁଛି। ପକଉନ ତଳକୁ।
ମୋବାଇଲ ଗଳି ପଡ଼ିବ ହେଲା, ନାମ ନବୁ ଧରିକି ଇଆଡ଼ୁକା ସାଇଡ଼ରେ ଛିଡ଼ା ହନି ଟୋଟାଲି।
କହୁନି ହେଦି।
ହେ।
ହେଦି।
ଆରେ ଭୟଙ୍କର ସାଉଣ୍ଡ ହେଉଛି, ମୁଁ ଶୁଣିପାରୁନି। ଏଠି ରହିବାନି ଆଉ ହେଲା, ଏଠି ରହିବାନି ଆଉ ହେଲା। କେତେବେଳେ କେତେବେଳେ କ'ଣ ହେଇଯାଇପାରେ କିଛି ବି କହିହେବନି। କି ଭୟଙ୍କର ସାଉଣ୍ଡ ଦେଖୁଛୁ ଗାଇସ୍, କି ଭୟଙ୍କର ସାଉଣ୍ଡ ଦେଖୁଛନ୍ତି।
ତମକୁ କହୁଛି, ତମକୁ ଅଛି ବୋଲେ କିଏ ଗୋଟେ ଧାଇଁକି ପଳଉଛି କି ଗୋଟେ କଣ ସାଉଣ୍ଡ ହେଲା ବୋଲି, ଆଉ ଶୁଣୁନ ବାଳା କଥାଟାକୁ।
ତତେ ମୁଁ କହିଥିଲି ନା ନାଇଁ, ସାଉଣ୍ଡ ହେଲେ ଚୁପକିନା ରହିବୁ? ତୁ ତ ବାଳ ଡରୁଛୁ, ମତେ ବି ଡରେଇ ଦଉଛୁ ହେଲା। ହାର୍ଟ ଫେଲ୍ ହେଇଯିବ ମଣିଷ ପୁରା। କି ଭୟଙ୍କର ସାଉଣ୍ଡ ସେଥିରେ। ଏଠି ନୁହଁ, ଚମକି ପଡ଼ିଲେ ନୁହଁ, ଦେହରେ ଲାଗିଯିବ, ଜାଣିଛୁ ନା ନାଇଁ? ଗାଇଜ୍, ଏଇ ଯେଉଁ ଜାଗା ହେଇଛି, କିଏ କୁଆଡ଼େ ନାହାନ୍ତି। ଯଦି ଟିକିଏ ବି ଚମକି ପଡ଼ିବ ତାହେଲେ ଦେହରେ ଫଟକିନା ଲାଗିଯିବ ପୁରା। ନାମ ନବୁ ଶହେ ଶହେରେ।
ସେଇଟା କଣ ଭାଇ, ଖୋଲା କଥା କହିବି, ଦେଖ ମୋଡ଼ ନା, ସେଇଟା କହିବି, ସେଇଟା ଦେଖିଲେନି, କହିଲେନି ମୁଣ୍ଡ ଦେଖାଯାଉଛି। ସେଇଟା କଣ ମୁଣ୍ଡଟା କିନ୍ତୁ ପ୍ରକୃତରେ।
ଆଉ ଏଇଟା କ'ଣ ମୁଁ କହିଲି ଗଣ୍ଡିଟା ବୋଲି? ଛୋଡ଼ା କଥା ତାରା କରୁଛି। ସହଜରେ ଗାଣ୍ଡି ମୁଣ୍ଡ ଫାଟି ଅନ୍ଧାର ହେଲାଣି, ଏ କହୁଛି ମୁଣ୍ଡଟା ଫାଇନାଲି। ଆଉ ମୁଁ ବୋଧେ ଜାଣିପାରିଲିନି। ଦେହ ଭଲ ନାହିଁ ମଣିଷର, ଇଏ ଆହୁରି ବେଶୀ ଦେହ ଖରାପ କରିଦେବ। ତ ଗାଇସ୍, ଏଠି ପୁରା ମାନେ ପରିସ୍ଥିତି ପୁରା ଜଟିଳ।
ଜଟିଳ, ଅତି ଜଟିଳ ହେଲା।
ସିଚୁଏସନ୍ ବହୁତ ଖରାପ ଗାଇସ୍।
ଗଲା ବସିକି ଟାଇମ୍
ମାନେ ଏମିତିଆ ସାଉଣ୍ଡ ହେଉଛି।
ଗଲା।
ଦି ଜଣ ଆମେ କେମିତି ଯିବୁ ଆମେ ବର୍ତ୍ତମାନ ଭାବୁଛୁ।
ଆମେ ତଥାପି ଘର ହେଇଯିବ, ତଥାପି କେତେ ହେଇଯିବ କହିଲ?
40,
40, 40 ପ୍ଲସ୍ ହେଇଯିବ।
ଆମେ ବର୍ତ୍ତମାନ ଗାଇସ୍ ଏଠୁ ଆମେ କେମିତି ବାହାରିବୁ ସେ କଥା ଚିନ୍ତା କରୁଛୁ।
40 above ହେଇଯିବ।
ଟିକେ ଆଇଲୁ।
ଏ କିନ୍ତୁ ଚାଲି ଯାଉନି ଦେଖିବ।
ହୁଁ?
ଚାଲି ଯାଉନି, କ୍ୟାମେରା ତ କ୍ୟାପଚର ହବନି।
କୋଉ ପଟୁ ଚାଲିକି ଗଲା?
ଏଇଆଡକୁ ଏଇ ଯୋଉ ମନ୍ଦିର ନୁହଁ, ମନ୍ଦିର ବ୍ରିଜ, ହଁ।
ଆରେ ସେଇ ପଟୁ ଶୁଣୁ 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 ଶୁଣୁ, ସେଇ ପଟୁ ତିନିଥର ମୁଁ ସେଇ ସ୍ପଟରୁ ନୁହଁ।
ଯୋଉଠୁ ସ୍ପଟ ଦେଖେଇଲେ ଆମେ। ସ୍ପଟରୁ।
ସେଇ ସ୍ପଟରୁ ତିନିଥର ମୁଁ ଦେଖିଲିଣି କିଏ ଗୋଟେ ଯିବା ଆସିବା କରୁଛି ଏପଟ ସେପଟ।
ମୁଁ ଦିଥର ଦିଥର
ହେଲା। ସେଠିକି ଯାଇକି କଣ ଗାଣ୍ଡି ମରେଇବୁ? ଆଁ? ଗାଣ୍ଡି ମାରିବାକୁ ଯିବା?
ଯିବା କଥା, ମୁଁ ଯିବା କଥା କହୁନି। ମୁଁ କହିଲି କିଏ ଗୋଟେ ଗଲା।
ଶଳା କେହି କୁଆଡ଼େ ନାହାନ୍ତି।
ଯିବା କଥା ମୁଁ କଣ ଯିବା କଣ ମରିବାକୁ ନା କଣ? ମୁଁ କହିଲି ମୁଁ କହୁଛି କିଏ ଗୋଟେ ଗଲା।
ତୁ ଇଆଡ଼େ ଆ, ଇଆଡ଼େ ଅନାନି। ଅମାବାସ୍ୟା ରାତି ଆଜି ସାଧା ନୁହଁ ହେଲା।
ଜାଣିନୁ ତା ସେ।
ସିଓର କିଏ ଗୋଟେ ଗଲା, ଜାଣିଲ?
ଏ ଦେଖ, ପଛପଟେ କିଏ ଗୋଟେ ଫଲୋ କରିକି ଆସିଲା ଭଳିଆ ଲାଗୁଛି।
ଆଉ ତ ଏମିତି କ'ଣ?
ମାନେ ବୁଲିଲା ବସିକି ପଛପଟୁ ଫଲୋ କରିକି ଆସିଲା ଭଳିଆ ଲାଗୁଛି। ଏଟା ଆଉ ରହିବ
ତ ଚାଲ।
ଆଜ୍ଞା, କିଏ ଗୋଟେ ଆସିଲା ଭଳିଆ ଲାଗୁଛି।
ଆଜ୍ଞା।
ଏ ଆଜ୍ଞା, ଏ ଗାଡ଼ି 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 ଗାଡ଼ି, ଆ ଗାଡ଼ି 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 ନେଇଯିବା। ଆ ଏଠି କିଏ ଗୋଟେ ଆଜ୍ଞା ଆସିଲା ଭଳିଆ ପୁରା ଲାଗୁଛି। ତ ଗାଇଜ୍, ଏଇ ବ୍ଲଗକୁ ଆମେ ଏଇଠି ରଖୁଛୁ। ଆମେ ଆଗକୁ ଆଗକୁ ଯାଇକି କଥା ହଉଛୁ ଆପଣଙ୍କ ସାଙ୍ଗରେ।
ପଳେଇ ଚାଲ।
ଆମେ ଆଗକୁ ଇମିଡ଼ିଏଟଲି, ଆମେ ଏଇଠି ରହୁଛୁ, ଆଗକୁ ଯାଇକି କଥା ହଉଛୁ।
ପଳେଇ, ପଳେଇ।
ଏଇଠୁ ବାହାରିକି ଚାଲ ଚାଲ ଚାଲ, ଗାଡ଼ି ଷ୍ଟାର୍ଟ ମାର, ଗାଡ଼ି ଷ୍ଟାର୍ଟ ମାର। ତ ଗାଇଜ୍, ସେଠି ପୁରା ସିଚୁଏସନ୍ ପୁରା ଖରାପ ହେଇଗଲା, ପୁରା ପୁରା ଖରାପ ହେଇଗଲା। ତ ଆମେ ସେଠି ରହିପାରିଲୁନୁ। ଆମେ ବର୍ତ୍ତମାନ ଆସିକି ନୂଆପାଟଣାରେ ପହଞ୍ଚିଲୁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମେ ଆସିକି ନୂଆପାଟଣାରେ ପହଞ୍ଚିଲୁ। ଏଇଠୁ ଆମ ଘର ଏଇଠୁ ଆଉ 10 କିଲୋମିଟର ରହିଲା। ଦେବା, ସେଠି ସିଚୁଏସନ୍ କ'ଣ ହେଲା କହ ଟିକେ।
ଗାଣ୍ଡି ଫାଟି ଚକୁଳି ପିଠା ହେଇଗଲାଣି। ସିଚୁଏସନ୍ ତମର ଭିଡ଼ିଓ କରିବାକୁ ପଡୁଛି ନା, ରସ ଲାଗିଛି ତମକୁ।
ଏ ଗାଣ୍ଡି ଫାଟି ଚକୁଳି ପିଠା ହେଇଗଲା ପୁରା।
ଦେଖୁନା, ଏଇ ଦେଖୁନା।
ତା ଭାଷାରେ।
ଏଇ ଦେଖୁନା, ଗାଣ୍ଡି ଫାଟି ଚକୁଳି ପିଠା ହେଇଗଲାଣି।
ତା ଭାଷାରେ ଗାଣ୍ଡି ଫାଟି ପୁରା ଚକୁଳି ପିଠା ହେଇଗଲା ସେଠି।
ଭାଇ, ରହସ୍ୟ କଲେ ହବନି।
ରହସ୍ୟ ଭାଇ, ଦି ଜଣରେ।
ସତ କହିଲ, ଯୋଉଟା ଦେଖାଗଲା ଏଡିଟ ଦେଖାଗଲା, ସେଟା କଣଟା ମତେ ଖାଲି କୁହ ଟିକେ।
ଶୁଣୁ, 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 ମୁଣ୍ଡଟା।
ଲାଇଟ୍ ପକେଇଲ, ଟର୍ଚ ପକେଇଲ, ସେଠି ଥିଲା ଆଉ।
ଗାଇଜ୍, ଆପଣ ଟିକେ ଭଲସେ ଦେଖିବେ, ଆପଣ ଟିକେ ଭଲସେ ଦେଖିବେ, ଗୋଟେ ମୁଣ୍ଡଟେ ପୁରା କ୍ଲିଅର ଦେଖାଗଲା, ପୁରା କ୍ଲିଅର ଦେଖାଗଲା। ତ ଆପଣ ଟିକେ ଭଲସେ ଦେଖିବେ ଆଉ କମେଣ୍ଟ ବକ୍ସରେ ଜଣେଇବେ। ତ ଦୁଇ ଜଣରେ ଆମେ ଅମାବାସ୍ୟା ରାତିରେ ଆସିକି ପୁରା ଭୁଲ ହେଇଗଲା ସେ ଜାଗାକୁ। ତ କିଏ କିଏ କୁହନ୍ତି ସେଇଟା ରାସ୍ତା ଉପରଟା, ସେଠି କିଛି ନାହିଁ। ତ ମୁଁ କହୁଛି ସିଓର ଅଛି ସେଇଠି। ତ ଆମକୁ ଯେତିକି ଫିଲ୍ ହେଲା, ମୁଁ କହୁଛି ସିଓର ଅଛି। ତ ରାତି ଆସିକି ହେଲାଣି 3ଟା ପାଖାପାଖି ନା ରେ?
3ଟା ନା ମ, 3ଟା ହବନି, ଦେଖିବା ରୁହ। 2ଟା 2:10 ହେଲାଣି ଆଉ।
ରାତି ଆସିକି 2ଟା 10 ହେଲାଣି ହେଲା। ଆମେ ପୁରା ମାନେ ଭୟ ଏତେ ଯେ ଅମାବାସ୍ୟାଟା ନା, ଦୁଇ ଜଣ ଅଛୁ ହେଲା। ତ ଗାଇଜ୍, ଆମେ ଯେତେବେଳେ
ଘରେ ମନା କରୁଥିଲେ ଯିବାକୁ।
ଆମେ ଯେତେବେଳେ ଗଲୁ, ମୋର ସେଇ କଥାଟା କହିବାକୁ ମନେ ନାହିଁ। ଆମେ ଯେତେବେଳେ ଗଲୁ ଟି ବ୍ରିଜ୍ କି, ହଠାତ୍ ଦୁଇ ଜଣ ଲୋକ ଆଇଲେ ବାଇକ୍ରେ ହେଲା। ମାନେ ପଚାରିଲେ, ଆଉ ଭାଇ, ଟି ବ୍ରିଜ୍କୁ ରାସ୍ତା କେଉଁଟା, ଟି ବ୍ରିଜ୍କୁ ରାସ୍ତା କେଉଁଟା? ତ ଆମେ ଦୁଇ ଜଣ ଯାଉଥିଲୁ, ଆମେ ଭାବିଲୁ କି ଆମକୁ କିଏ ଜଣେ ସାଥୀ ମିଳିଗଲେ ହେଲା। ତ ସେ ପଚାରିଲେ, ସେ କହିଲେ ଆମେ କଳାପଥର ଯିବୁ, ତ ବହୁତ ନିଶା, ମାନେ ବହୁତ ଡ୍ରିଙ୍କସ୍ କରିଦେଇଛୁ, ଆଉ ଆମକୁ ଟିକେ ରାସ୍ତା କହିଦିଅ ହେଲା। ତ ମୋର ଜଣେ ଅଛନ୍ତି ପିଇସା ମାଣିଆ ବନ୍ଧର, ତାଙ୍କ ନାଁ ମୁଁ କହିଲି। ଯେତେବେଳେ ମୁଁ କହିଦେଲି, ସେ ପୁରା କୁଆଡ଼େ ସ୍ପିଡ଼ ପଳେଇଲେ, ଆମେ ଆଉ ତାଙ୍କୁ ପାଇଲୁନୁ। ଦେଖନ୍ତୁ ଦେଖନ୍ତୁ।
ଅନ୍ତର୍ଦ୍ଧାନ ହେଇଗଲେ ସେଠୁ ଆଉ ହେଇଗଲେ।
ଜଣେ ଯଦି ପୁରା ନିଶାରେ ଅଛି, ସେ କ'ଣ ଏତେ ସ୍ପିଡ଼ରେ ପଳେଇବ? ଏତେ ସ୍ପିଡ଼ରେ ପଳେଇବ, ଆମେ ଆଉ ତାକୁ ପାଇବୁନୁ। କୁଆଡ଼େ କୁଆଡ଼େ ପଳେଇଲା। ତ କହୁଛି ପୁଣି ବାଟ ଜାଣିନଥିଲା। ତ ସେ କୁଆଡ଼େ ଗଲା ଆମେ ପାଇଲୁନୁ। ତ ଆମେ ପୁରା ସିଓର କି ସେ ଦୁଇ ଜଣ ଚୋର ନାରେ ଦେବା, ସେ ଦୁଇ ଜଣ ପୁରା ଚୋର ଥିଲେ।
ମୁଁ ଭାବିଲି ଦେଖିଆ କହିଲ।
ହୁଁ?
ମୁଁ ଭାବିଲି ଯେ ନୁହଁ, ସେ ଆକ୍ଚୁଆଲି କଳାପଥର ଲୋକ, ମଦ ଫଦ ପିଇ ଦେଇଛନ୍ତି ବୋଧେ। ମୁଁ ସେ ତାଙ୍କ କଥା ସତ ଭାବିଲି। ଯେତେବେଳେ ମୁଁ ଦେଖିଲି ସେଇଠୁ ଟର୍ନିଂଠୁ ଆମେ ଡାହାଣୁ କାଟିକି ଆସିଲେ, ସେ ବାଁକୁ କାଟିକି ଗଲା ହେଲା। ତାପରେ ମୁଁ ଜାଣିଲି ଯେ ନାଇଁ, ସେ ଚୋର ଭଳି ଲାଗିଲା। ତାପରେ ତମେ ଯେତେବେଳେ, ଆମେ ଯେତେବେଳେ ଏପଟୁ ଦେଖି ଗଲେ, ଏପଟକୁ ଗଲେ କୋଉଠୁ ମେନ୍ ରୋଡ଼କୁ, ସେତେବେଳେ ଜଣା ପଡ଼ିଲା ପୁରା କ୍ଲିୟର ଚୋର ବୋଲି।
ତ ଆମକୁ ଚୋର ଆଜି ଫାଇନାଲି ପିଛା କରିଥିଲେ। ତ ରାତି ବହୁତ ହେଲାଣି, ତ ଏଇ ବ୍ଲଗ୍କୁ ଆମେ ଏଇଠି ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।